ନାରୀମାନେ ଦେଶରେ କିମ୍ବା ରାଜ୍ୟରେ ଅସୁରକ୍ଷିତ, ଏଥିରେ ଆପଣଙ୍କର ମତ କ'ଣ?
ଠିକ୍ କଥା ପଚାରିଲେ। ନାରୀ ଅସୁରକ୍ଷିତ ବର୍ତ୍ତମାନ ନୁହଁ, ଅନେକ ବର୍ଷ ପୂର୍ବରୁ ନାରୀମାନେ ଅସୁରକ୍ଷିତ। ମାନବ ସଭ୍ୟତାରୁ ଆରମ୍ଭ କରି ବୈଦିକ ଯୁଗ, ରାମାୟଣ ଯୁଗ, ମହାଭାରତ ଯୁଗ ସହିତ ମୁନି ଋଷି ଦେବତାମାନଙ୍କ ସମୟକୁ ଦୃଷ୍ଟିପାତ କରିବା ସହିତ ତଥା ବିଭିନ୍ନ ଧର୍ମାବଲମ୍ବୀ ବା ଧର୍ମ ପୁସ୍ତକକୁ ଯଦି ଅନୁଧ୍ୟାନ କରିବା, ବର୍ତ୍ତମାନ ଆଧୁନିକ ସଭ୍ୟ ଶିକ୍ଷିତ ଯୁଗ ପର୍ଯ୍ୟନ୍ତ ନାରୀ ଲାଞ୍ଛିତା, ଅପମାନିତା, ତାଡ଼ିତା, ନିର୍ଯାତିତା, ଘୃଣିତା, ପୀଡ଼ିତା ଓ ଶୋଷିତା ହୋଇ ଆସିଅଛନ୍ତି। କୌଣସି ଧର୍ମ, ଜାତି, ସମ୍ପ୍ରଦାୟ, ସମାଜ, ପରିବାର, ଗ୍ରାମ ଓ ସହରରେ ନାରୀକୁ ସୁରକ୍ଷା ଦିଆଯାଇ ପାରୁନାହିଁ। ଯେତିକି ଯେତିକି ମନୁଷ୍ୟ ଶିକ୍ଷିତ ସଭ୍ୟ ହେଲା ଏବଂ ବିଜ୍ଞାନର ଉନ୍ନତ କଲା, ସେତିକି ସେତିକି ଏହି ମନୁଷ୍ୟମାନେ ଆଉ ଅଧପତିତ ହେବାକୁ ଲାଗିଲେ। କେତେ ଧର୍ମ ଶିକ୍ଷା ଶୁଣି, ପ୍ରବଚନ ଦେଇ, ଧର୍ମାଳୟ ମାନଙ୍କୁ ଯାଇ ପ୍ରାର୍ଥନା ଉପବାସ କଲେ ସୁଦ୍ଧା ନାରୀ ତଥା ଝିଅମାନଙ୍କୁ ସବୁବେଳେ ବଳାତ୍କାର, ହତ୍ୟା, ବ୍ୟଭିଚାରରେ ଶିକାର ହେବାକୁ ପଡ଼ୁଛି। ନାରୀକି କେହି କେବେ ସୁରକ୍ଷା ଦେଇପାରୁନାହାନ୍ତି। ନାରୀ ଆଉ ଝିଅମାନଙ୍କ ଉପରେ ସମସ୍ତଙ୍କର କୁଦୃଷ୍ଟି ପଡ଼ୁଛି ଏବଂ ବିଭିନ୍ନ ଧର୍ମ ନେତାମାନଙ୍କ ଠାରୁ ଆରମ୍ଭ କରି ଶିକ୍ଷା ଗୁରୁମାନଙ୍କ ପର୍ଯ୍ୟନ୍ତ ଗାଁ, ନଗର, ସହରର ଯୁବକ ପୁରୁଷମାନେ ମଧ୍ୟ ଲୋଲୁପ ଦୃଷ୍ଟି ପକାଉଛନ୍ତି ଝିଅ ଓ ନାରୀମାନଙ୍କ ଉପରେ। ଏହି ନର ରାକ୍ଷସମାନେ ଆଜି ନାରୀ ଆଉ ଝିଅମାନଙ୍କୁ ଦିନ ଦ୍ୱିପହରରେ ଧର୍ଷଣ କରୁଛନ୍ତି, ହତ୍ୟା କରୁଛନ୍ତି, ପୋଡ଼ି ଜାଳି ଦେଉଛନ୍ତି। ଜଣେ ମାଙ୍କର ଅଲିଅଳି ଝିଅଟିର ଭବିଷ୍ୟତକୁ ଲକ୍ଷ୍ୟ କରି ହୃଦୟର ବ୍ୟାକୁଳତା ପରିପ୍ରକାଶ କରିଛନ୍ତି। ସେ ମା କ'ଣ କହିଛନ୍ତି? ଜନ୍ମ ଦେଇଅଛି ତତେ ମୋ ଝିଅ ଲୋ, କେମିତି କରିବି ବଡ଼? ପ୍ରତିଟି କ୍ଷେତ୍ରରେ ଜଗି ବସିଛନ୍ତି ଖାଇବାକୁ ମାଂସ ହାଡ଼। ଶୈଶବ କାଳରୁ ଆପଣାନ୍ତ ଶତ୍ରୁ ଯୌନ ପିପାସୁରେ ପଡ଼ି କେମିତି ରଖିବି ମୋ କାନି ପଣନ୍ତେ, ଦେବେ ତାକୁ ସିଏ ଫାଡ଼ି, ଦେବେ ତାକୁ ସିଏ ଫାଡ଼ି। ବିଦ୍ୟାପୀଠେ ଗୁରୁ, ବିଦ୍ୟାପୀଠେ ଗୁରୁ ସେ ନର ସଂହାରୀ, ଛାଡ଼ିବେ ନାହିଁ ଯେ ତତେ।
କୋମଳ ମାଂସକୁ ଝୁଣି ଯେ ଖାଇବେ, କୋମଳ ମାଂସକୁ ଝୁଣି ଯେ ଖାଇବେ, କାନ୍ଦୁଥା ତୁହି ଯେତେ, କାନ୍ଦୁଥା ତୁହି ଯେତେ। ଯୌବନ ବୟସେ ପାଦ ଦେବୁ ଯେବେ, ଶୈଶବକୁ ତୁହି ଛାଡ଼ି, ଲୋଲୁପଙ୍କ ଆଖି ତୋ ଉପରେ ଥିବ, ଲୋଲୁପଙ୍କ ଆଖି ତୋ ଉପରେ ଥିବ, ଖାଇବେ ବୋଲିକି ଝାଡ଼ି, ଖାଇବେ ବୋଲିକି ଝାଡ଼ି। କୁନ୍ଦୁଲି, ସୌମ୍ୟାଶ୍ରୀ, ଇତିଶ୍ରୀ, ବେବିନା, ରୁବିନା ପରି କେତେ ନାରୀ ଅକାଳେ ଯାଆନ୍ତି ମରି। କିଏ ସେ ଦେଇଛି ନ୍ୟାୟ ତାକୁ କହ, କିଏ ସେ ଦେଇଛି ନ୍ୟାୟ ତାକୁ କହ, ଯାଇଛନ୍ତି ସିଏ ମରି, ଯାଇଛନ୍ତି ସିଏ ମରି। ସହଜରେ ତୁହି ନିଷ୍ପାପୀ ଝିଅ ଲୋ, ସହଜରେ ତୁହି ନିଷ୍ପାପୀ ଝିଅ ଲୋ, ମୋ କୋଳେ ହୋଇଛୁ ଜନ୍ମ, ମୋ କୋଳେ ହୋଇଛୁ ଜନ୍ମ, ବଳତ୍କାରୀ ମାନେ ମାରିଦେବେ ତୋତେ, ବଳତ୍କାରୀ ମାନେ ମାରିଦେବେ ତୋତେ, କେମିତି ସହିବି ଧନ, କେମିତି ସହିବି ଧନ, କେମିତି ସହିବି ଧନ।